ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓରଫ ରାକେଶ ଦାସ ଆହତ। ରାକାକୁ ଏସ୍ସିବି ସ୍ଥାନାନ୍ତର। ଗୋଟିଏ ବନ୍ଧୁକ ଓ 3 ରାଉଣ୍ଡ ଗୁଳି ଜବତ। ଏନକାଉଣ୍ଟରରେ କନ୍ଦରପୁର ଥାନା ଆଇଆଇସି ଓ ଏସ୍ଆଇ ସାମାନ୍ୟ ଆହତ। ସିଙ୍ଘୁ ସୀମାନ୍ତ ହତ୍ୟାକାଣ୍ଡ ମାମଲା, ସରବଜିତ ନାମକ ଜଣେ ବ୍ୟକ୍ତିଙ୍କ ଆତ୍ମସମର୍ପଣ। ଆଜି କୋର୍ଟରେ ହାଜର କରିବ ପୁଲିସ। ଲକ୍ଷ୍ମୀଙ୍କୁ ହତ୍ୟା କରିଥିବା ସ୍ୱୀକାର କଲା ସରବଜିତ। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଲା ସିଙ୍ଘୁ ବର୍ଡର ଖାଲି କରିବା ଦାବି ମାମଲା। ଆଜି କଂଗ୍ରେସ ସିଡବ୍ଲ୍ୟୁସି ବୈଠକ। ଦଳ ମୁଖିଆ ଚୟନ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା। ବୈଠକରେ ସାମିଲ ହେବେ 3 କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଗାମୀ ନିର୍ବାଚନ ଉପରେ ରଖାଯାଇପାରେ ଫୋକସ୍। ରାଜକୁନ୍ଦ୍ରା ଓ ଶିଳ୍ପା ସେଠୀଙ୍କ ବିରୋଧରେ ସର୍ଲିନ ଚୋପ୍ରାଙ୍କ ଏଫଆଇଆର ଦାୟର। ଯୌନ ଶୋଷଣ ମାମଲା ପ୍ରତ୍ୟାହାର କରିବାକୁ ଚାପ ପକାଯାଉଥିବା ଅଭିଯୋଗ। ରାଜ ଧମକ ଦେଉଥିବା ଏଫଆଇଆରରେ ଉଲ୍ଲେଖ କରିଛନ୍ତି ସର୍ଲିନ। ପୁଣି ଅପେକ୍ଷା ଆର ବର୍ଷକୁ। ପାରମ୍ପରିକ ରୀତିନୀତି ପରେ ମଣ୍ଡପରୁ ମାଙ୍କ ମେଲାଣି। କରୋନା କଟକଣା ମଧ୍ୟରେ ବିଦାୟ ନେବେ ମା। ଭସାଣି ପାଇଁ ଟ୍ୱିନ୍ ସିଟିରେ ପ୍ରସ୍ତୁତି। କୃତ୍ରିମ ଗାଡ଼ିଆ ଓ ପୋଖରୀରେ ମୂର୍ତ୍ତି ବିସର୍ଜନ ପାଇଁ ବ୍ୟବସ୍ଥା। 76 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପାଇଁ ଏଥର ଜନ୍ମଦିନ ପାଳିବେନି ନବୀନ। ଦଳୀୟ ନେତା କର୍ମୀଙ୍କୁ ଲୋକଙ୍କ ସେବାରେ ନିୟୋଜିତ ହେବା ପାଇଁ ବିଜେଡି ସୁପ୍ରିମୋଙ୍କ ଆହ୍ୱାନ। ଆଇପିଏଲ୍ ଫାଇନାଲ ବାଜି ମାରିଲା ଚେନ୍ନାଇ। ଚେନ୍ନାଇ ଓ କୋଲକାତା ମଧ୍ୟରେ ହୋଇଥିଲା କଡ଼ା ଟକ୍କର, ଧରାଶାୟୀ କୋଲକାତା।